ଆଳୁ ପରେ ପିଆଜ ଦର ଆକାଶଛୁଆଁ। ପରିବା ବଜାରରେ ବି ନିଆଁ। ମହଙ୍ଗା ମାଡ଼ରେ ଅସ୍ତବ୍ୟସ୍ତ ମଧ୍ୟବିତ୍ତ। ବିଗିଡ଼ିଗଲାଣି ବଜେଟ୍। କେମିତି ଚାଲିବ ପରିବାର? ଗତ ମାସେ ହେଲା ଆଳୁକୁ ନେଇ ଚିନ୍ତାରେ ଥିବା ଖାଉଟିଙ୍କ ଉପରେ ଏବେ ପଡ଼ିଛି ପିଆଜ ଚଡ଼କ। ପରିବା ଦର ବି ଯାହାକୁ ଯେତେ। ଆଳୁ ଦର 40 ଟଙ୍କା ତଳକୁ ଖସି ନଥିବା ବେଳେ ପିଆଜ କିଲୋ ପିଛା 50 ଟଙ୍କା ହେଲାଣି। ବିଶେଷ କରି ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ପରିବାର ଅଚାନକ ଦରବୃଦ୍ଧିକୁ ନେଇ ଚିନ୍ତାରେ। ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରିବାକୁ ଦାବି ହୋଇଛି। ପିଆଜ ମାରିଲା ହାଫ୍ ସେଞ୍ଚୁରୀ। ଗତ ମାସରେ ପିଆଜ କିଲୋ 20ରୁ 30 ଟଙ୍କାରେ ବିକ୍ରି ହେଉଥିବା ବେଳେ ଗତ 15 ଦିନ ମଧ୍ୟରେ ଦର 50 ଟଙ୍କା ଟପିଛି। ମହାରାଷ୍ଟ୍ରରେ ବର୍ଷା ଯୋଗୁଁ ପିଆଜ ଫସଲ ନଷ୍ଟ ହୋଇଛି। ତେଣୁ ଆଗକୁ ବି ପିଆଜ ଦର ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ସେହିପରି ଆନ୍ଧ୍ରପ୍ରଦେଶ କର୍ଣ୍ଣୁଲରେ ନୂଆ ଫସଲ ଆସିବା ବିଳମ୍ବ ହେଉଛି। ତେଣୁ ପିଆଜ ଦର ଓଡ଼ିଶା ବଜାରରେ ବଢ଼ି ବଢ଼ି ଚାଲିଛି। ଏଭଳି ଧାରା ଚାଲୁ ରହିଲେ ଦୁର୍ଗାପୂଜା ସମୟ ବେଳକୁ ପିଆଜ ସେଞ୍ଚୁରୀ ମାରିପାରେ ବୋଲି ଆକଳନ କରାଯାଉଛି। ପରିବା ଦର ବି ଆକାଶଛୁଆଁ। କେବଳ ଆଳୁ କି ପିଆଜ ନୁହେଁ, ପରିବା ଦର ବି ଆକାଶଛୁଆଁ ହେଲାଣି। ପରିବା ଦର ଏତେ ଯେ 500 ଟଙ୍କାର ପରିବା ଆଣିଲେ ବି ବ୍ୟାଗ୍ ଫୁଲ୍ ହେଉନି। ବାଇଗଣ କିଲୋ 80 ଟଙ୍କା ହେଲାଣି ତ କଲରା, ଭେଣ୍ଡି, ଜହ୍ନି, କାକୁଡ଼ି କିଲୋ 60ରୁ 70 ଟଙ୍କା। ବିନ୍ସ 100 ଟଙ୍କା ତ ସଜନା ଛୁଇଁ କିଲୋ ହେଲାଣି 150। ଟମାଟୋ ଦର ବି ହେଲାଣି ଲାଲ। ହାଟ କି ମାର୍କେଟ ଗଲେ କେଉଁ ପରିବା କିଣିବେ ସେ ନେଇ ଚିନ୍ତା କରିପାରୁନାହାନ୍ତି ଖାଉଟି। କିଲେ ଜାଗାରେ 250 କିଣି ଘରକୁ ଫେରୁଛନ୍ତି। ବର୍ଷା ପାଇଁ ଲୋକାଲ ପରିବା ବି ପଚିସଢ଼ି ନଷ୍ଟ ହେଉଛି। ତେଣୁ କେତେଦିନ ଏମିତି ଚଢ଼ା ଦର ରହିବ, କେବେ ଦରଦାମ କମିବ ସେ ନେଇ ବି କିଛି ଜଣାପଡ଼ୁନି। ସରକାର ଆସୁ ଆସୁ ଆଳୁ ଚଡ଼କ। ରାଜ୍ୟରେ ବିଜେପି ସରକାର ଆସୁ ଆସୁ ଆଳୁ ସଙ୍କଟ ଦେଖାଦେଇଥିଲା। ଗତ ମାସେ ହେଲା ନିୟନ୍ତ୍ରଣକୁ ଆସିପାରୁନି ଆଳୁ ଦର। ପଶ୍ଚିମବଙ୍ଗ ସରକାର ଆଗ ଆଳୁ ଦେବାକୁ ମନା କରିବା ପରେ ଉତ୍ତରପ୍ରଦେଶରୁ ଆଳୁ ମଗାଇଥିଲେ ରାଜ୍ୟ ସରକାର। ହେଲେ ଏବେ ଦୂରରୁ ଆଳୁ ଆସିବା ଯୋଗୁଁ ଆଳୁ ନଷ୍ଟ ହେଲା। ତେଣୁ ୟୁପି ଆଳୁର ଗ୍ରହଣୀୟତା ରହିଲାନି। ଯେତିକି ଆଳୁ ଆସିଲା ତାହା ନିଅଣ୍ଟ ହେଲା। ଫଳରେ ଆଳୁ ଦର 50 ଟଙ୍କା ଉପରକୁ ଗଲା। ଏବେ ପଶ୍ଚିମବଙ୍ଗରୁ ଆଳୁ ଆସିବା ପରେ ରେଟ୍ ଅଳ୍ପ କମିଛି। ହେଲେ ବି କିଲୋ ପିଛା 40 ଟଙ୍କା ଉପରେ ରହିଛି। ଦରଦାମ ବୃଦ୍ଧି ସିଧାସଳଖ ସାଧାରଣ ଜନତାଙ୍କୁ ପ୍ରଭାବିତ କରେ। ମଧ୍ୟବିତ୍ତ ହୁଅନ୍ତୁ କି ଗରିବ, ଆଳୁ, ପିଆଜ, ପରିବା ଦର ବୃଦ୍ଧି ଯୋଗୁଁ ହନ୍ତସନ୍ତ ହେଉଛନ୍ତି। ଗତ ମାସେ ହେଲା ଆଳୁ ସଙ୍କଟ ଲାଗି ରହିଥିଲା ତ ଏବେ ପିଆଜ ପରିବା କନ୍ଦାଇଲେଣି। ତେଣୁ କଳାବଜାରୀ ରୋକିବା ସହ ଧାର୍ଯ୍ୟ ମୂଲ୍ୟରୁ ଅଧିକ ରେଟ୍ରେ ବିକ୍ରି ନ କରିବାକୁ ଘନ ଘନ ରେଡ୍ ହେବା ଜରୁରୀ। ଦରଦାମକୁ ନେଇ ପୂର୍ବରୁ ବି ଅନେକ ସରକାର ଖସିବାର ନଜିର ରହିଛି। ତେଣୁ ମୋହନ ସରକାର ଏହାକୁ ନେଇ ସମ୍ବେଦନଶୀଳ ନହେଲେ ବିଜେପି ପ୍ରତି ଜନ ଆକ୍ରୋଶ ବଢ଼ିପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।